ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ବିବାହ ବନ୍ଧନରେ ବାନ୍ଧି ହେଲେ ଶହ ଶହ ଯୁବକ ଯୁବତୀ। ବିଭିନ୍ନ ସ୍ଥାନରେ ସାମିଲ ହେଲେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ। ସମ୍ବଲପୁର ସହର ଆଦିତ୍ୟ କଲ୍ୟାଣ ମଣ୍ଡପରେ ଆୟୋଜିତ ଜିଲ୍ଲାସ୍ତରୀୟ କନ୍ୟା ବିବାହ ଯୋଜନାକୁ ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକର 22ଟି ଯୋଡ଼ି ବିବାହ କରିଛନ୍ତି। ସରକାରଙ୍କ ପକ୍ଷରୁ 45,000 ଚେକ୍ ପ୍ରଦାନ ସହ ସମ୍ବଲପୁର ବରିଷ୍ଠ ନାଗରିକଙ୍କ ପାଇଁ ବିଭିନ୍ନ ଯୌତୁକକୁ ବା ଇଏ ଯୌତୁକ ସାମଗ୍ରୀ ପ୍ରଦାନ କରିଛନ୍ତି। ସମ୍ବଲପୁର ଗଣବିବାହରେ ଭିଡିଓ ବାର୍ତ୍ତା ମାଧ୍ୟମରେ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପରିବାରର ସଦସ୍ୟ ବନ୍ଧୁମାନେ, ବିଶେଷ କରିକି ଆଜି ଯେଉଁମାନଙ୍କର ଜୀବନରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ, ନବବିବାହିତ ହେବା ପାଇଁ ଥିବା ଦମ୍ପତିମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଗୋଟିଏ ସମ୍ବେଦନଶୀଳ।
ସେପଟେ କଟକ ବାରବାଟୀ ପ୍ୟାଲେସରେ ଆୟୋଜିତ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାରେ ସାମୂହିକ ବିବାହ ସମ୍ପାଦିତ ହୋଇଛି। ହିନ୍ଦୁ, ମୁସଲିମ ଓ ଖ୍ରୀଷ୍ଟ ଧର୍ମର 65 ଯୋଡ଼ି ବର କନ୍ୟା ଗୋଟିଏ ସ୍ଥାନରେ ନିଜ ନିଜ ଧର୍ମର ବୈଦିକ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ହାତକୁ ଦିହାତ ହେଲେ ଜନମ ଜନମର ସାଥୀ ହେବାକୁ ଶପଥ ନେଲେ। ଏହି ଯୋଜନାରେ କନ୍ୟାର ବ୍ୟାଙ୍କ ଖାତାକୁ 45,000 ଟଙ୍କା ଏବଂ ବିବାହ ବାବଦକୁ 15,000 ଟଙ୍କା ପ୍ରଦାନ କରାଯାଇଛି।
ଯଦ୍ୟମାନಂ ଚତୁଃସାଦକ୍ଷିଣା।
କରିବ ଏବଂ ନିଶ୍ଚିତ ଭାବରେ ମୁଁ ତୁମକୁ ଆନନ୍ଦ ପ୍ରଦାନ କରିବି।
ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ବିବାହ ମାଧ୍ୟମରେ ଶହ ଶହ ବରକନ୍ୟାଙ୍କୁ ବିବାହ କରାଯାଉଛି।
ସଖୀ ପରିବୃତା ନିତ୍ୟମ ଗୌର୍ୟାରାଧନ ତତ୍ପରା ତୈ ଭକ୍ତା ଭବିଷ୍ୟାମି ପଞ୍ଚମେ ସା ପ୍ରବିଦ୍ଧ।
ଆଡ଼ି ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୋର ସୌଭାଗ୍ୟ ଯେ ସମ୍ବଲପୁର ଜିଲ୍ଲାରେ ଆଜି 22 ଜଣ ବରକନ୍ୟାଙ୍କୁ ଆମେ ବନ୍ଧନ କଲୁ।
ପଞ୍ଚମରେ ହେ ସଖା, ହେ ସ୍ୱାମୀ, ମୁଁ ନିଶ୍ଚିତ ଭାବରେ ଗୌରୀ ମାତାଙ୍କୁ ସାକ୍ଷୀ ରଖି କହୁଛି, ମୁଁ କାହାକୁ ହେଲେ ଅନ୍ତର କରିବି ନାହିଁ।
ଆଜି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଯେଉଁ ମ୍ୟାରେଜର ପ୍ରୋଗ୍ରାମ ରହିଛି, 22ଟି ଯୋଡ଼ି ଆମର ଜିଲ୍ଲା ସାରା ବିଭିନ୍ନ ବ୍ଲକ୍ସରୁ, ମହାନଗର ନିଗମର ଅଞ୍ଚଳରୁ ଆସିଛନ୍ତି। ବହୁତ ଆନନ୍ଦ ସହିତ ଇଏ ପ୍ରୋଗ୍ରାମ ପାର ହେଉଛି। ଆମର ଅନରେବଲ ମିନିଷ୍ଟର ପଞ୍ଚାୟତ ରାଜ ଓ ପାନୀୟ ଜଳ, ଅନରେବଲ ସମ୍ମାନୀୟ ବିଧାୟକ ସମ୍ବଲପୁର ମଧ୍ୟ ଏଠି ଯୋଗ ଦେଇଛନ୍ତି और ସବୁ ଆମର ଯେଉଁ କନ୍ୟାଦାନର କାମ ଅଛି ସେଟା ମଧ୍ୟ କରିଛନ୍ତି।
ଯେଉଁ କନ୍ୟାଙ୍କ ଭାଇମାନେ ଅଛନ୍ତି ସୀମା।
ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି।
ଏଇଟା ଗୋଟେ ବହୁତ ବଢ଼ିଆ ଯୋଜନା ଏ। ଏ ଯୋଜନାରେ ଗରିବ ଲୋକ ଯେନ୍ମାନେ, ଯାହାର ବାପା ମା' ମାନେ ତାଙ୍କର ଝିଅକୁ କି ତାଙ୍କର ପୁଅକୁ ବିହା ନାଇଁ କରିପାରୁଥିଲେ, ସେମାନେ ତାର ଇ ଯୋଜନାର ଲାଭ ଉଠେଇ ପାରିବେ। ଖାଲି ବିହା ନୁହେଁ, ବିହା କରି ସାରିଲା ଉତାରୁ ବି ତାଙ୍କୁ ପଇସା ମିଳିବା, ଯେନ୍ ପଇସାକୁ ସେମାନେ ଲଗେଇକରି ଦୁଇ ପଇସା ବେପାର ବାଣିଜ୍ୟ କରିକରି ଦୁଇ ପଇସା କମେଇ ବି ପାରିବେ।
ବହୁତ ଖୁସି, ବହୁତ ଭାବା ମାନେ ଇମୋସନାଲ ମୋମେଣ୍ଟ ଆଜି, ଯେହେତୁ ଏଇଟା ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେଉଁଭଳି ଭାବରେ କନ୍ୟା ବିବାହ ଯୋଜନା ଆରମ୍ଭ କରିଲେ। ଆମେ ବହୁତ ସାରା ଇଭେଣ୍ଟ ଯେତିକି ବି କରିଦେଉ, କିନ୍ତୁ ଏଇଭଳି ଗୋଟେ ପବିତ୍ର କାମରେ ଯେଉଁଭଳି ଭାବରେ ଆଶୀର୍ବାଦ ମିଳେ, ଯେଉଁଭଳି ଭାବରେ ସମସ୍ତଙ୍କର ମନଟା ଯୋଡ଼ି ରୁହେ ଆଉ ଗୋଟେ ନୂଆ ଜୀବନଟା ଆରମ୍ଭ କରାଯାଏ, ତ ନିଶ୍ଚିତ ରୂପରେ ଆଜିର ଦିନ ଗୋଟେ ବହୁତ ବଡ଼ ବ୍ଲେସିଂ। ତ ମୋତେ ବହୁତ ଭଲ ଲାଗିଲା ପିଲାମାନଙ୍କୁ ଆସିକି ଭେଟିକି, ତାଙ୍କ ପରିବାର ଲୋକଙ୍କୁ ଭେଟିକି, ତାଙ୍କର ଯେଉଁ ସ୍ୱପ୍ନ ଆଜି ପୁରା ହେଉଛି।
ଆମର ଏଇଠି ମହା ଆୟୋଜନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା କନ୍ୟା ବିବାହ ଯୋଜନା, ଯେଉଁଥିରେ କି ଆପଣ ପର୍ କପୁଲ୍ ଆମେ 45,000 ଲେଖା ସେମାନଙ୍କ ଆକାଉଣ୍ଟକୁ ଦେଉଛୁ। ପ୍ଲସ୍ ବାହାଘରର ସବୁ ଆୟୋଜନ ଆମେ କରୁଛୁ ଆମର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଥ୍ରୁରୁ। ଆଉ ଏଇଠି କଟକ ଜିଲ୍ଲା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କର ତାଙ୍କର ଦିଶା ନିର୍ଦ୍ଦେଶରେ ଆମେ 65 65ଟା ଯୋଡ଼ି ଆଜି।